ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ତମର ଜାଣିଛନ୍ତି କ'ଣ? ସାଧାରଣତନ୍ତ୍ର ଦିବସ। ଏଠି ଆମର ଦୀପ ପ୍ରଜ୍ୱଳନ ହେଇସାରିଥିଲା। ସାର୍ ଆମର ଏଠି ଫ୍ଲାଗ ହୋଷ୍ଟିଂ କରିସାରିଥିଲେ। ତାପରେ ଆମେ ଜାତୀୟ ସଙ୍ଗୀତ ଗାନ କରିଥିଲୁ। ସାର୍ ଏଠି କିଛି ସ୍ପିଚ୍ ଦେଇଥିଲେ ଆମକୁ। ଆଉ ତାପରେ ଆମେ ବାହାରେ ଯାଇଥିଲୁ ପିକନିକ୍ ଏନ୍ଜୟ କରିବା ପାଇଁ, ଯେଉଁଟାକି ପୁରା ପାହାଡ଼ ଉପରେ ଥିଲା। ଗାଡ଼ି ଆମକୁ ପୁରା ପାହାଡ଼ ଉପରେ ନେଇକି ଯାଉଥିଲା। ଆମକୁ ବହୁତ ଡର ବି ଲାଗୁଥିଲା। ଆଉ ଦେଖନ୍ତୁ, ଆମେ ପହଞ୍ଚିଗଲୁ ବି ପାହାଡ଼ ଉପରେ। ପାହାଡ଼ ଉପରେ ଚଢ଼ି ଚଢ଼ି ଆମକୁ ପୁରା ଥକା ଲାଗିଥିଲା। ସେଠି ଥିଲା କେବଳ ଫୁଲ ଗଛ ଆଉ ଓନ୍ଲି ପାହାଡ଼ ହିଁ ପାହାଡ଼, ଯେଉଁଟାକି ଥିଲା, ଦେଖିପାରୁଥିବେ କେତେ ସୁନ୍ଦର। ତାପରେ ଯାଇଥିଲୁ ଗୋଟେ ପାର୍କ। ସେଠି ଥିଲା ଛୋଟ ଛୁଆଙ୍କ ଖେଳନା ଜିନିଷ, ଯାହାକୁ ବି ଆମକୁ ଏଲାଉ କରିତେ ଦେଲେନି। ତଥାପି ଆମେ ଲୁଚି ଲୁଚି ଟିକେ ଖେଳିଦେଲୁ, କାରଣ ତାକୁ ଦେଖି ଆମ ଛୋଟବେଳର କଥା ମନେ ପଡ଼ିବନି କେମିତି ଯେ। ତାପରେ ଖାଇଦେଲୁ ଟିକେ ଝାଲ ମୁଢ଼ି। ଆଉ ଦେଖନ୍ତୁ କ'ଣ ସରପ୍ରାଇଜ୍ ଆମ ପାଇଁ ୱେଟ୍ କରିଛି, ଚିକେନ୍ ବିରିୟାନୀ। ପିକନିକ୍ ତାପରେ ପୁଣି ଚିକେନ୍ ବିରିୟାନୀ ତ सोने पे सुहागा। ଏକୁ ଖାଇ ଆମେ ଶୋଇପଡ଼ିଲୁ। ଯଦି ଭିଡ଼ିଓ ଭଲ ଲାଗୁଛି, like and share and subscribe.